ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ, ନୂଆ ଟିମ୍ ଗଢ଼ିପାରନ୍ତି ମନମୋହନ ସାମଲ। ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ମିଳିଲା ସଂକେତ। ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମନମୋହନ। ଆଜି ରାତିରେ ଫେରିବା ପରେ ଗଠନ ହୋଇପାରେ ନୂଆ ଟିମ୍। କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ସିଦ୍ଧରମୈୟାଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ପଦ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଦୁଇ ଦାବିଦାର ଶିବକୁମାର ଓ ସିଦ୍ଧରମୈୟାଙ୍କୁ ନେଇ ବୈଠକ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ। ବନ୍ଦେ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଫେରିଯିବେ ଗଣେଶୀଲାଲ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଗର୍ଭନିରୋଧ ପାଇଁ ନୂଆ ଉପାୟ। ଜନସଂଖ୍ୟା ବୃଦ୍ଧିରେ ରୋକ ପାଇଁ ଓଡ଼ିଶାରେ ଲଞ୍ଚ ହେଲା ସବଡର୍ମାଲ ଇମ୍ପ୍ଲାଣ୍ଟ। କଟକ ଓ ଗଜପତି ଜିଲ୍ଲାରେ 5 ଜଣ ମହିଳାଙ୍କଠାରେ କରାଯାଇଛି ପ୍ରୟୋଗ। 3 ବର୍ଷ ପର୍ଯ୍ୟନ୍ତ କାମ କରିବ ସବଡର୍ମାଲ। ସମ୍ପୂର୍ଣ୍ଣ ମାଗଣା ଭାବେ ଯୋଗାଇ ଦିଆଯିବ ସୁବିଧା। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଧାୟକ ଶଶିଭୂଷଣ। କହିଲେ, ବୋହୂ ରୋନାଲିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯୌତୁକ ନିର୍ଯାତନା କଥାକୁ କଲେ ଖଣ୍ଡନ। ପୁଅ ବୋହୂ ଚାହିଁଲେ ହୋଇପାରିବ ଆପୋଷ ସମାଧାନ। ଶ୍ରୀମନ୍ଦିର ନୀତିରେ ବିଳମ୍ବ ପାଇଁ ରାତି ଅନିଦ୍ରା ହେଲେ ମହାପ୍ରଭୁ। ମଧ୍ୟାହ୍ନ ଭୋଗକୁ ରାତିରେ ଖାଇଲେ ଠାକୁର। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଲାଗୁଥିବାରୁ ବିଳମ୍ବ ହେଉଛି ନୀତି। ଯାଜପୁର ରୋଡ ସୁନା ଦୋକାନରୁ ଲୁଟ୍ ଘଟଣା। କେନ୍ଦ୍ରାଞ୍ଚଳ ଆଇଜି ଓ ଯାଜପୁର ଏସ୍ପି ଯାଇ ଘଟଣାସ୍ଥଳର କଲେ ଅନୁଧ୍ୟାନ। ଦୋକାନର କର୍ମଚାରୀ ଓ ମାଲିକଙ୍କ ସହ ଆଲୋଚନା ପରେ କହିଲେ, ଖୁବ୍ ଶୀଘ୍ର ଧରାହେବେ ଅଭିଯୁକ୍ତ। ବନ୍ଦ ହେବ ଭୁଆଶୁଣି ଡମ୍ପିଂ ୟାର୍ଡ। ଆଜିଠୁ ଅଳିଆ ନ ପକାଇବାକୁ ବିଏମ୍ସିର ନିଷ୍ପତ୍ତି। ବାୟୋମାଇନିଂ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରୁଛି ବିଏମ୍ସି। ସହଯୋଗ ପାଇଁ ଦାରୁଠେଙ୍ଗବାସୀଙ୍କ ପ୍ରତିଶ୍ରୁତି।